ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷ ମନର କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ରଖିଛୁ, କଟକ ଜିଲ୍ଲାରେ 91 ଜଣ ଅଫିସରଙ୍କର ଦରମାକୁ ବନ୍ଦ କରିଛନ୍ତି କଟକ ଜିଲ୍ଲାପାଳ ବା ରାଜ୍ୟ ସରକାର। କାହିଁକି ବନ୍ଦ କରିଛନ୍ତି ରାଜ୍ୟ ସରକାର ବା କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର? ଆପଣମାନଙ୍କୁ ବୁଝିବାକୁ ପଡ଼ିବ, ବିଚାର କରିବାକୁ ପଡ଼ିବ। ଯେତେବେଳେ ରାଜ୍ୟରେ ନୂଆ ସରକାର ଆସିଛି, ସେତେବେଳେ ଆଉ ଏବେକାର ଯୋଉ ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ଚରଣ ମାଝୀ, ସେ ବର୍ତ୍ତମାନ କହୁଛନ୍ତି ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସରକାର ରହିଛନ୍ତି ଆଉ ଲୋକଙ୍କ ପାଇଁ କାମ କରୁଛନ୍ତି। ସେତେବେଳେ ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଲୋକଙ୍କ ପାଖକୁ, ସେତେବେଳେ ପ୍ରଶାସନକୁ କହୁଛନ୍ତି ଲୋକମାନଙ୍କ ପାଖକୁ ଯିବା ପାଇଁ। କିନ୍ତୁ ପ୍ରଶାସନ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଲୋକମାନେ ଆସୁଛନ୍ତି ଅଭିଯୋଗ କରିବା ପାଇଁ। ଯେତେବେଳେ ସରକାରୀ ସ୍ତରରେ ବିଡିଓ, ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ ନିକଟରେ ଲୋକମାନେ ଅଭିଯୋଗ କରନ୍ତି, ସେତିକି ବେଳେ ସେ ସମୟରେ ସେମାନେ ସେ ଅଭିଯୋଗ ଗୁଡ଼ିକର ସମାଧାନ କରିବା କଥା। ସେଗୁଡ଼ିକ ସେ ଲୋକପ୍ରିୟ ସରକାରର ପ୍ରଶାସନିକ ଅଧିକାରୀମାନେ ଯେତେବେଳେ ସମସ୍ୟାର ସମାଧାନ କରିପାରୁନାହାନ୍ତି, ସେ ସମୟରେ ଲୋକମାନେ ଯାଉଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଉଛନ୍ତି ଅଭିଯୋଗ କରିବା ପାଇଁ। ଆଉ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯେତେବେଳେ ଦାବି ହେଇଛି ଯେ ଆମ କଥା ଆପଣଙ୍କର ଲୋକପ୍ରିୟ ସରକାରର ପ୍ରଶାସନିକ ଅଧିକାରୀମାନେ ଆମ କଥାକୁ ଶୁଣୁନାହାନ୍ତି, ସେହି ସମୟରେ ରାଜ୍ୟ ସରକାର କଟକ ଜିଲ୍ଲାପାଳଙ୍କ କାର୍ଯ୍ୟ ଦାୟିତ୍ୱରେ ଥିବା ବିଭିନ୍ନ ଏଇ ଜିଲ୍ଲାର ଯେତେ ଗୁଡ଼ିଏ ଅଫିସର ଅଛନ୍ତି, ସେମାନଙ୍କ ଭିତରୁ 91 ଜଣ ଅଫିସରଙ୍କ ଦରମାକୁ ରାଜ୍ୟ ସରକାର ବା କଟକ ଜିଲ୍ଲାପାଳ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଉ ସେମାନଙ୍କ ଭିତରେ ରହିଛନ୍ତି ଅନେକ ଗୁଡ଼ିଏ ବରିଷ୍ଠ ପଦାଧିକାରୀ ରହିଛନ୍ତି। ଯଦି ଆମେ ଆଠଗଡ଼ ସବ୍ ଡିଭିଜନ କଥା କହିବା, ଆଠଗଡ଼ ସବ୍ ଡିଭିଜନ ହେଉଛି କଟକ ଜିଲ୍ଲାର ଏକ ବୃହତ୍ତମ ସବ୍ ଡିଭିଜନ। ଆଉ ବୃହତ୍ତମ ସବ୍ ଡିଭିଜନରେ ଗତ 2006 ମସିହା ଠାରୁ 12 ମସିହା ପର୍ଯ୍ୟନ୍ତ ପ୍ରାୟ ତିନି ତିନି ଜଣ ଆଇଏଏସ୍ ଉପଜିଲ୍ଲାପାଳ କାର୍ଯ୍ୟ କରୁଥିଲେ, ଲୋକଙ୍କର କଥା ଶୁଣୁଥିଲେ, ଲୋକଙ୍କ ପାଖକୁ ଯାଉଥିଲେ, ବିଭିନ୍ନ ସମସ୍ୟାର ସମାଧାନ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଓଏଏସ୍ ଅଧିକାରୀମାନଙ୍କୁ ଆଠଗଡ଼କୁ ଅଣାଗଲା ବିଗତ ସରକାର ସମୟରେ, ସେମାନେ ସରକାରଙ୍କର ବିଭିନ୍ନ ସମସ୍ୟାକୁ ବୁଝିବାରେ ଅପାରଗ ହେଲେ, ସମସ୍ୟା ବଢିଲା। ବାରମ୍ବାର ଆଠଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଡ଼ଜାତ ପରିକ୍ରମା ବାରମ୍ବାର ଦାବି କରି ଆସିଲା ଆଠଗଡ଼ରେ ଉପଜିଲ୍ଲାପାଳ ଭାବରେ ଆଇଏଏସ୍କୁ ନିଯୁକ୍ତି ଦିଆଯାଉ। ଆଉ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ସରକାର ପରିବର୍ତ୍ତନ ହେଲା ପରେ ପରେ ଆଠଗଡ଼କୁ ଉପଜିଲ୍ଲାପାଳ ଭାବରେ ଜଣେ ଆଇଏଏସ୍, ଯୁବ ଆଇଏଏସ୍ ଅଫିସର ଭାବେ ଆସିଲେ ପ୍ରହ୍ଲାଦ ନାରାୟଣ ଶର୍ମା। ଆଠଗଡ଼ବାସୀ ଆଶା କରିଥିଲେ ତାଙ୍କଠାରୁ କିଛି ନ୍ୟାୟ ପାଇବା ପାଇଁ। ପ୍ରକୃତରେ ଲୋକ ନ୍ୟାୟ ପାଇଲେ ନାହିଁ। ନ୍ୟାୟ ନ ପାଇବା ପରେ ଲୋକମାନେ ଯେତେବେଳେ ଗଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ, ଦୌଡ଼ି ଦୌଡ଼ି ଅଣାୟତ ହେଲେ, ପ୍ରଶାସନିକ ଅଧିକାରୀଙ୍କ ଠାରୁ କୌଣସି ପ୍ରକାର ନ୍ୟାୟ ପାଇଲେ ନାହିଁ। ସେ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆଠଗଡ଼ ସବଡିଭିଜନ ମୁଖିଆ କୁହାଯାଉଥିବା ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମାଙ୍କ ଦରମାକୁ, ନଭେମ୍ବର ମାସ ଦରମାକୁ ସାମୟିକ ଭାବେ ବନ୍ଦ କରିଦିଆଯାଇଛି। ଗୋଟେ ପ୍ରଶାସନିକ ଛାଟ ଲାଗିଛି ଆଠଗଡ଼ ଉପଜିଲ୍ଲାପାଳଙ୍କ ପଛରେ। ଖାଲି ଆଠଗଡ଼ ଉପଜିଲ୍ଲାପାଳ ନୁହନ୍ତି, ଆଠଗଡ଼ର ବିଡିଓଙ୍କ ଦରମା ବନ୍ଦ ହେଇଛି, ଆଠଗଡ଼ ତହସିଲଦାରଙ୍କ ଦରମା ବନ୍ଦ ହେଇଛି, ଆଠଗଡ଼ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦରମା ବନ୍ଦ ହେଇଛି, ତିଗିରିଆ ତହସିଲଦାରଙ୍କ ଦରମା ବନ୍ଦ ହେଇଛି, ତିଗିରିଆ ବିଡିଓଙ୍କ ଦରମା ବନ୍ଦ ହେଇଛି, ବଡ଼ମ୍ବା ବିଡିଓଙ୍କ ଦରମା ବନ୍ଦ ହେଇଛି, ବଡ଼ମ୍ବା ତହସିଲଦାରଙ୍କ ଦରମା ବନ୍ଦ ହେଇଛି, ବଡ଼ମ୍ବା ଆଇଆଇସିଙ୍କ ଦରମା ବନ୍ଦ ହେଇଛି, ବଡ଼ମ୍ବା ଏସ୍ଆରଡିଆରଙ୍କ ଦରମା ବନ୍ଦ ହେଇଛି, ନରସିଂହପୁରରେ ବିଡିଓଙ୍କ ଦରମା ବନ୍ଦ ହେଇଛି ଆଉ ନରସିଂହପୁର ତହସିଲଦାରଙ୍କ ଦରମା ବନ୍ଦ ହେଇଛି। ଗୋଟିଏ ସବଡିଭିଜନ କଥା ଆମେ କହିବା, ଏ ସବଡିଭିଜନରେ ବିଧାୟକ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଠ ଆଠ ଥର ବିଧାୟକ। ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ତାଙ୍କର ସରକାର ନାହିଁ, ସିଏ ବର୍ତ୍ତମାନ ନିରୁତ୍ତର, ସରକାରରେ ଅଛି ବିଜେପି। ଏଠିକାର ଯିଏ ବିଜେପି ନେତା ଅଭୟ ବାରିକ 3500 ଭୋଟରେ ହାରିଛନ୍ତି ତାଙ୍କଠାରୁ। ସିଏ କଣ ଜାଣିପାରିଲେ ନାହିଁ ରାଜ୍ୟ ସରକାରଙ୍କର ଏ ନୀତିକୁ? ମୋହନ ଚରଣ ମାଝୀ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ସରକାର ପାଇଁ ପ୍ରଶାସନିକ ଅଧିକାରୀମାନେ କାମ କରିବା କଥା। ବୋଧହୁଏ ଆମକୁ ଲାଗୁଛି ଲୋକଙ୍କର ଯୋଉ ଲୋକପ୍ରିୟ ସରକାରଙ୍କର ଇଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୋହନ ଚରଣ ମାଝୀଙ୍କର ଯୋଉ ସରକାରରେ ଯୋଉ ଆଠଗଡ଼ ଉପଜିଲ୍ଲାପାଳ ରହିଛନ୍ତି, ଇଏ ହଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଲୋକ। ଅଭୟ ବାରିକଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ। ତେଣୁ ସେ ଦୃଷ୍ଟିକୋଣରୁ ସିଏ ବୋଧହୁଏ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଅଧିକା ଶୁଣୁଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥାକୁ ଆଦୌ ଗୁରୁତ୍ୱ ଦେଇନାହାନ୍ତି। ଯାହା ଫଳରେ ରାଜ୍ୟ ସରକାର ତାଙ୍କର ଦରମାକୁ, ନଭେମ୍ବର ମାସର ଦରମାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି ସାମୟିକ ଭାବରେ। ଖାଲି ସେତିକି ନୁହେଁ, ଗତ ବାଲିଯାତ୍ରା ସମୟରେ ଆଠଗଡ଼ ଉପଜିଲ୍ଲାପାଳ ବାଲିଯାତ୍ରା ପଡ଼ିଆରେ ସାମ୍ବାଦିକମାନଙ୍କୁ ଯୋଉ ଦୁର୍ବ୍ୟବହାର କଲେ, ସିଏ ବି ଗୋଟେ କାରଣ ହେଇପାରେ। ଆଉ ଅନ୍ୟ କାରଣ ହେଉଛି ଯେ ଆଠଗଡ଼ରେ ଯୋଉ ଉପଜିଲ୍ଲାପାଳ ରହିଛନ୍ତି ପ୍ରହ୍ଲାଦ ନାରାୟଣ ଶର୍ମା ଅଫିସକୁ ଆସିଲେ ମଧ୍ୟ କୋର୍ଟ କାମ କରନ୍ତି ନାହିଁ, ଲୋକଙ୍କ ସମସ୍ୟା ବୁଝନ୍ତି ନାହିଁ। ଲୋକଙ୍କୁ ଯେତେବେଳେ ସମସ୍ୟା ଆସୁଛନ୍ତି, ସମସ୍ୟା ନେଇ ଉପଜିଲ୍ଲାପାଳକୁ ଯାଉଛନ୍ତି, ଆପଣ ପ୍ରଶାସନିକ ଅଧିକାରୀ, ଆପଣ ଆଇଏଏସ୍ ହୋଇଥାଇପାରନ୍ତି, ଆପଣଙ୍କ ପାଇଁ ଆଇଏଏସ୍ ବଡ଼ ହୋଇପାରେ, କିନ୍ତୁ ଲୋକଙ୍କ ସମସ୍ୟା ଯେତେବେଳେ ଆପଣ ଲୋକଙ୍କ ଠାରୁ ଦାବିପତ୍ର ନେଉଛନ୍ତି, ଆପଣ ସେତେବେଳେ ଛିଡ଼ା ହଉନାହାନ୍ତି, ଆପଣ ସେତେବେଳେ ବସିକି ରହୁଛନ୍ତି। ଆପଣ କହିପାରିବେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଲୋକମାନଙ୍କ ଠାରୁ ସମସ୍ୟା ବୁଝୁଛନ୍ତି, ସମସ୍ୟାର ଦାବିପତ୍ର ଗ୍ରହଣ କରୁଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ଯଦି ଦାୟିତ୍ୱବାନ ହେଇକି ନିଜେ ଛିଡ଼ା ହେଇକି ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି, ଲୋକଙ୍କ ଠାରୁ ଅଭିଯୋଗ ନେଉଛନ୍ତି, ଆପଣ ସେତେବେଳେ ବସି ରହି ଲୋକଙ୍କ ଠାରୁ ଦାବିପତ୍ର ନେଉଛନ୍ତି। ଇଏ ହେଉଛି ବିଡ଼ମ୍ବନା। ରାଜ୍ୟ ସରକାର କହୁଛନ୍ତି ଗୋଟିଏ କଥା, ପ୍ରଶାସନିକ ଅଧିକାରୀମାନେ କରୁଛନ୍ତି ଆଉ ଗୋଟିଏ କଥା। ଏନ୍ଏସି ଦରମା ହେଇଛି, କାର୍ଯ୍ୟନିର୍ବାହୀ ଅଧିକାରୀ ଦରମା ବନ୍ଦ ହେଇଛି, ଆଠଗଡ଼ ବିଡିଓଙ୍କ ଦରମା ବନ୍ଦ ହେଇଛି, ଆଠଗଡ଼ ତହସିଲଦାର ଦରମା ବନ୍ଦ ହେଇଛି, ବଡ଼ମ୍ବାର ତହସିଲଦାର ବିଡିଓ, ନରସିଂହପୁର ତହସିଲଦାର ବିଡିଓ, ତିଗିରିଆ ତହସିଲଦାର ବିଡିଓ, ଯଦି କହିବା ସମ୍ପୂର୍ଣ୍ଣ ଆଠଗଡ଼ ସବଡିଭିଜନ ଯେତେ ପ୍ରଶାସନିକ ଓଏସ୍ ଅଧିକାରୀମାନେ ଅଛନ୍ତି, ତା ସହିତ ବଡ଼ମ୍ବା ଥାନା ଅଧିକାରୀଙ୍କ ଦରମାକୁ ସାମୟିକ ଭାବରେ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଛାଟ ଲାଗିଛି ଏମାନଙ୍କ ଉପରେ। କଟକ ଜିଲ୍ଲାର 91 ଜଣ ବରିଷ୍ଠ ପଦାଧିକାରୀ, ବରିଷ୍ଠ ପୋଲିସ ଠାରୁ ଆରମ୍ଭ କରି ବରିଷ୍ଠ ପ୍ରଶାସନିକ ଅଧିକାରୀ, ସମସ୍ତଙ୍କ ଉପରେ ପ୍ରଶାସନିକ ଛାଟ ଲଗାଇଛନ୍ତି ରାଜ୍ୟ ସରକାର ଯେ ସେମାନଙ୍କ ଦରମା, ନଭେମ୍ବର ମାସ ଦରମାକୁ ସାମୟିକ ଭାବରେ ବନ୍ଦ କରିଦିଆଯାଇଛି। ଆଗ ଲୋକଙ୍କ ସମସ୍ୟା ବୁଝନ୍ତୁ। ଲୋକଙ୍କ ସମସ୍ୟାକୁ କେମିତି ଦ୍ୱିଗୁଣିତ କରିବେ, ସରକାରଙ୍କ ନିକଟରୁ କୌଣସି ବ୍ୟକ୍ତି ଆସିବେ ନାହିଁ। ଆପଣଙ୍କ ନେତୃତ୍ୱରେ ଆପଣଙ୍କ ଦାୟିତ୍ୱ ଦିଆଯାଇଛି, ସରକାର ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି ପ୍ରଶାସନିକ ଅଧିକାରୀ ଭାବରେ ଆଉ ବିଭିନ୍ନ ଜାଗାରେ ବସେଇଛନ୍ତି। ଯେତେବେଳେ ଆପଣ ଲୋକଙ୍କ ସମସ୍ୟା ବୁଝନ୍ତି ନାହିଁ, ସେତେବେଳେ ଲୋକ କଣ କରନ୍ତି? ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଆନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଆନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ବିଭିନ୍ନ ପ୍ରକାର ଦରଖାସ୍ତ ଦିଅନ୍ତି। ଇଏ ନିହାତି କମରେ ଆଠଗଡ଼ ଉପଜିଲ୍ଲାପାଳ ହୁଅନ୍ତୁ, ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ ବା ସବଡିଭିଜନ ଯେତେ ପ୍ରଶାସନିକ ଅଧିକାରୀ, ଏମାନଙ୍କର ସିସିଆରରେ ଗୋଟେ ଗାର ପଡ଼ିଛି, ଗୋଟେ ଗାର ପଡ଼ିବା ଆରମ୍ଭ ହେଇଛି। ଯେତେବେଳେ ସେମାନଙ୍କର ପ୍ରମୋସନ ହବା ଆରମ୍ଭ ହବ, ଯୋଉ ସରକାର ଆସିଥାନ୍ତୁ ନା କାହିଁ, ଯୋଉ ବରିଷ୍ଠ ପଦାଧିକାରୀ ମାନେ ଅଛନ୍ତି, ସେମାନେ ତାଙ୍କ ସିସିଆର ଯେତେବେଳେ ଗୋଟେ ଗାର ପଡ଼ିଥିବ, ସେତେବେଳେ ସେମାନଙ୍କର ପ୍ରମୋସନରେ ନିଶ୍ଚିତ ଭାବରେ ଅଙ୍କୁଶ ଲାଗିବ, ଏହା ନିଃସନ୍ଦେହରେ କୁହାଯାଇପାରେ। ଆପଣ ବେଳଠୁ ସାବଧାନ ହୁଅନ୍ତୁ, ବେଳକୁ ସାବଧାନ ହୁଅନ୍ତୁ। ଆଠଗଡ଼ ଉପଜିଲ୍ଲାପାଳଙ୍କ ନାଁରେ ବିଭିନ୍ନ ସମସ୍ୟା ନେଇ ଲୋକମାନେ ବର୍ତ୍ତମାନ ଅଭିଯୋଗ କଲେଣି। କାରଣ ଏମାନେ ଲୋକଙ୍କ କଥାକୁ ବୁଝୁନାହାନ୍ତି, ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁନାହାନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି, କୋର୍ଟ କାମ କରୁନାହାନ୍ତି, ଓକିଲମାନେ ମଧ୍ୟ ଅସନ୍ତୁଷ୍ଟ। ଆଉ ଏଭଳି ଅବସ୍ଥାରେ ଅନେକ ଲୋକ କହୁଛନ୍ତି ଯେ ଗଡ଼ଜାତ ପରିକ୍ରମା ଦାବି କରିଥିଲା ଆଠଗଡ଼ ଉପଜିଲ୍ଲାପାଳ ଆଇଏଏସ୍କୁ ଦିଆଯିବ, ଆମେ ଦାବି କରିଥିଲୁ। ଆମେ ଆଶା କରୁନଥିଲୁ ଏଭଳି ଜଣେ ପ୍ରଶାସନିକ ଅଧିକାରୀ, ଆଇଏଏସ୍ ଅଧିକାରୀ ଆସିବେ ଆଉ ଆଠଗଡ଼ ଲୋକଙ୍କ ସମସ୍ୟାକୁ ବୁଝିବେ ନାହିଁ। ଆଜି ଆମେ ଆଉ ଥରେ ପୁନର୍ବାର ଲୋକପ୍ରିୟ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛୁ, ଇଏ ଯୋଉ ଉପଜିଲ୍ଲାପାଳ ହଉଛନ୍ତି, ଏ ଉପଜିଲ୍ଲାପାଳ ହଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ। ଇଏ ଅଭୟ ବାରିକଙ୍କ ସହିତ କିଛି ସମ୍ପର୍କ ତାଙ୍କର ରହିଛି। ଯେହେତୁ ଅଭୟ ବାରିକଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କ ରହିଛି, ଏ ମହାଶୟଙ୍କୁ ଆଠଗଡ଼ ଉପଜିଲ୍ଲାପାଳଙ୍କ ଭାବେ ଆଠଗଡ଼ରୁ ବଦଳି କରିଦିଆଯାଉ। ଆଠଗଡ଼ ଉପଜିଲ୍ଲାପାଳ ଯେହେତୁ ଜଣେ ଅଣ ଓଡ଼ିଆ ଏବଂ ଓଡ଼ିଆରେ ଏବେ ଏବେ ଟିକେ ଟିକେ କଥାବାର୍ତ୍ତା କଲେଣି, କିନ୍ତୁ ତାଙ୍କ ଉପଜିଲ୍ଲାପାଳଙ୍କର ଅଫିସରେ କାର୍ଯ୍ୟ କରୁଥିବା ଅନ୍ୟାନ୍ୟ ଓଡ଼ିଆ ଅଧିକାରୀମାନେ ସେମାନଙ୍କୁ ବୋଧ ହୁଏ ଲୋକମାନଙ୍କର ସମସ୍ୟାକୁ ଠିକ ଭାବରେ ଉତ୍ଥାପିତ କରିପାରୁନାହାନ୍ତି, ଯାହାଫଳରେ ଲୋକମାନଙ୍କର ସମସ୍ୟା ସୁଧୁରି ପାରୁନାହିଁ। ସମସ୍ୟା ଭିତରେ ଜର୍ଜରିତ ହୋଇସାରିଲେଣି ଆଠଗଡ଼ ଉପଖଣ୍ଡବାସୀ। ତେଣୁ କୋର୍ଟ କାମ ଠିକରେ ହେଉନାହିଁ, ସାଧାରଣ ଲୋକଙ୍କ କାମ ଠିକ ଭାବରେ ହେଉନାହିଁ। ତେଣୁ ରାଜ୍ୟ ସରକାର ଏଭଳି ଜଣେ ଆଠଗଡ଼ ଉପଜିଲ୍ଲାପାଳ, ଯିଏକି ଆଇଏଏସ୍ ଭାବରେ ଆପଣ ତାଙ୍କୁ ନିଯୁକ୍ତି ଦେଇଥିଲେ, ଏ ଉପଜିଲ୍ଲାପାଳଙ୍କୁ ଆଠଗଡ଼କୁ ଅପସାରିତ କରିନିଅନ୍ତୁ। ଆଜି ଆମେ ଗଡ଼ଜାତ ପରିକ୍ରମା ତରଫରୁ ଆଉ ଥରେ ଆପଣଙ୍କ ନିକଟରେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ଆମେ ଅଭିଯୋଗ କରୁଛୁ ଯେ ଅନୁରୋଧ କରୁଛୁ, ଆପଣ ଏଭଳି ଜଣେ ଅଫିସରଙ୍କୁ ଦାୟିତ୍ୱରୁ ଅପସାରିତ କରିନିଅନ୍ତୁ। ଆଠଗଡ଼ ଉପଜିଲ୍ଲାପାଳ ଭାବରେ ଆଉ ଜଣେ ବିଭାଗୀୟ ଅଧିକାରୀଙ୍କୁ ଏଠାରେ ନିଯୁକ୍ତି ଦିଅନ୍ତୁ। ତାହେଲେ ଆଠଗଡ଼ବାସୀ ଯେଉଁ ଦେଖିଥିବା ସ୍ୱପ୍ନ ସେମାନଙ୍କର କାମରେ ଲାଗିବ, ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିବ। ତାହେଲେ ଯାଇ ଆଠଗଡ଼ ସବଡିଭିଜନ ଯେଉଁ ଆଗାମୀ ଦିନରେ ଯେଉଁ ଜିଲ୍ଲା ହେବାକୁ ଯାଉଛି, ଲୋକମାନେ ଯେଉଁ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ସାକାର ରୂପ ନେବ, ଏହା ନିଃସନ୍ଦେହରେ କୁହାଯାଇପାରେ। ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ରଖିଥିଲୁ ଯେ କଟକ ଜିଲ୍ଲାରେ 91 ଜଣ ଅଧିକାରୀଙ୍କର ଦରମା ବନ୍ଦ କରାଯାଇଛି ସାମୟିକ ଭାବରେ। ସେହିପରି ଆଠଗଡ଼ ସବଡିଭିଜନରେ ପ୍ରାୟ ସବୁ ବ୍ଲକ ତହସିଲଦାରଙ୍କର, ବିଡିଓ ମାନଙ୍କ ଦରମାକୁ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର। କାରଣ ଏମାନେ ହେଉଛନ୍ତି କାର୍ଯ୍ୟଦକ୍ଷ ଲୋକ। ଯଦି କାର୍ଯ୍ୟଦକ୍ଷ ଲୋକ ନ ହେଇନଥାନ୍ତେ, ରାଜ୍ୟ ସରକାର ସେମାନଙ୍କର ଦରମାକୁ କେବେ ହେଲେ ବନ୍ଦ କରିନଥାନ୍ତେ। ତେଣୁ ସେଇଥିପାଇଁ ଆମେ କହୁଛୁ, ସରକାର ଏମାନଙ୍କୁ ଚିହ୍ନି ପାରିଛନ୍ତି, ଏମାନେ କାର୍ଯ୍ୟଦକ୍ଷ ବ୍ୟକ୍ତି ବୋଲି, କାର୍ଯ୍ୟ ଅଧିକାରୀ ଭଲ କାର୍ଯ୍ୟ କରୁଛନ୍ତି ବୋଲି ସରକାର ସେମାନଙ୍କ ଦରମାକୁ ବନ୍ଦ କରୁଛନ୍ତି। ଆଉ ମାଟି ମଣିଷ ମନର କଥାରେ ଆଉ ଏକ ପ୍ରସଙ୍ଗ ନେଇ ଆମେ ଆଉ ଦିନେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ, ଗର୍ବରେ କହିବା ଆମେ ଆଠଗଡ଼ିଆ।